ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ 17 ତାରିଖ ଅଗଷ୍ଟ ମାସ ହେଲା। ତ ମୁଁ ମାନେ 3 ବର୍ଷ 5 ମାସ ପରେ ଘରକୁ ଯାଉଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମାନେ ଦୁଇ ଜଣ ଯାକ ଯାଉଛୁ। ତ ଡାକିଛନ୍ତି, ତ ଯିବା, ବୁଲାବୁଲି କରିକି ଆସିବା। ଆଉ ସବୁଦିନ ଯିବା ହେଇକି ଆଉ ସମୟ ହେଉନି। ତ ଆଜି ସଂକ୍ରାନ୍ତି, ତଥାପି ଯିବା ଆସିବା କଲେ ଭଲ ବୋଲି କହିବାରୁ ଯାଉଛୁ, ଯାଇକି ଫେରିବୁ। ଆଉ ତ ଚାଲନ୍ତୁ ଯିବା ଘରକୁ। ଆଉ ଏତେ ବର୍ଷ ପରେ ଆମ ଗାଁକୁ ଯିବି, ଆମ ଘରକୁ ଯିବି, ବହୁତ ଖୁସି ଲାଗୁଛି ହେଲା। ଖୁସି ବି, ଇମୋସନାଲ୍ ବି ଲାଗୁଛି, ସବୁ କିଛି। ଆଉ ତ ମିଷ୍ଟର ମଧ୍ୟ ରେଡ଼ି ହେଇଗଲାଣି, ଆଉ ମୁଁ ମଧ୍ୟ ସକାଳୁ ରୋଷେଇବାସ କରି ଖାଇ ପିଇକି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଯିବା ଆଉ ଘରକୁ ପହଞ୍ଚିବା, ଦେଖିବା କ'ଣ କରୁଛୁ। ବାଟରେ ଟିକେ କ'ଣ କିଣାକିଣି କରିବାର ଅଛି, କିଣାକିଣି ସାରିଲା ପରେ ଯାଇକି ଘରକୁ ପହଞ୍ଚିବା, ଆଉ ଘରେ ସମସ୍ତଙ୍କୁ ଦେଖିବା। ତ ଆଜି ଆପଣମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିବି, କାରଣ ଷ୍ଟାର୍ଟିଂ ଯେବେଠୁ ମୁଁ ବ୍ଲଗ୍ କରିଛି, ତ ବ୍ଲଗ୍ଟା ଷ୍ଟାର୍ଟ ହେଲା କେବେ? ମୋର ମ୍ୟାରେଜ୍ ପରେ। ତ ୱାନ୍ ଇୟର୍ ପରେ। ତ ମୁଁ ଗାଁରେ ମୋର ରିଲେଟିଭ୍ସ କାହାକୁ ମାନେ ଯାହା ଯେମିତି ଦଣ୍ଡ ଟାଇମ୍ରେ ଦେଖା ହେଲେ କାହାକୁ କେମିତି ଗୋଟେ ଦୁଇଟା ଆପଣ ଦେଖିଛନ୍ତି, ଅଦରୱାଇଜ୍ କାହାକୁ ବି ଜାଣିନାହାନ୍ତି। ତ ଆଜି ଯିବା ଆଉ ଦେଖିବା, ଭିଡ଼ିଓ ନିହାତି କରିବା। ସେମାନେ ବି ମୋର ଭିଡ଼ିଓ ଖାଲି ଦେଖୁଛନ୍ତି, କିନ୍ତୁ ମୋତେ କେବେ ଦେଖିନାହାନ୍ତି। ତ ଆଜି ଯିବା, ଗାଁରେ ସମସ୍ତଙ୍କ ସହିତ ଦେଖା ହେବା, କଥା ହେବା, ସବୁ ଭଲ ମନ୍ଦ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଗାଁକୁ। ଆଉ I am so excited ହେଲା। ତ ଚାଲନ୍ତୁ ଯିବା। ଟିକେ ଆମେ ଗାଁ ପାଖାପାଖି, ଆଉ 2 କିଲୋମିଟର ଗଲେ ଆମ ଗାଁ ପହଞ୍ଚିବୁ। ଏଇଟା ମିଠା ଫିଠା ଟିକେ କିଣାକିଣି କରିଦେଲୁ। ତାପରେ ସେଇଠି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଟାଇମ୍ ହେଲାନି। ଆଉ ଏବେ ମିଷ୍ଟର ମାନେ ଏଇଟା ଟିକେ ସମୟ ରହିଲୁ। ଆଉ ତ ଏବେ ଯିବା ଘରକୁ, ଆଉ 2 କିଲୋମିଟର ପରେ ଆମ ଘରକୁ ଫାଇନାଲି ଆମେ ପହଞ୍ଚିଯିବୁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ଘରେ ଦେଖୁଛି ସମସ୍ତଙ୍କୁ। କେତେ ସୁନ୍ଦର ଦେଖା, ମାନେ ମୁଁ ଆଜି କେତେ ସୁନ୍ଦର ଦେଖାଯାଉଛି ଘରକୁ ଯିବି ବୋଲି ଖୁସିରେ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ଜଙ୍ଗଲ ପାହାଡ଼ କେତେ ସୁନ୍ଦର ଲାଗୁଛି। ମାନେ ଆମେ ଏବେ ପହଞ୍ଚି ପାଖାପାଖି, ପୁରା ଖରା ଖରା ପାଗ କରୁଛି, ଟିକେ ମେଘୁଆ ପାଗ ହେଉଥିଲା, ଖରା ପାଗ ହେଉଥିଲା। ଏବେ ଗାଁରେ କିନ୍ତୁ ଖରା ଖରା ପାଗ ଟିକେ ଅଛି, ଆଉ ମେଘୁଆ ଅଛି କିନ୍ତୁ ଖରା ପାଗ ବି ଅଛି। ତ ଯିବା। ଆଉ ମୁଁ ଯେଉଁ ବର୍ଷ ବାହା ହେଇକି ଗଲି, ସେ ବର୍ଷ ଏ ରାସ୍ତାରେ କେବଳ ମେଟାଲ ପଡ଼ିଥିଲା। ଏବେ ଦେଖନ୍ତୁ, ପିଚୁ ପଡ଼ିକି ପୁରା ଚକାଚକ ହେଇକି ରାସ୍ତା ପୁରୁଣା ହେଇଗଲାଣି। ସାଇ ପହଞ୍ଚିନି। ଆଉ ଆମ ଗାଁର ଫାଷ୍ଟ ମୁଣ୍ଡ ଷ୍ଟାର୍ଟ ହେଲା, ମାନେ ଘର ଯାକ ଦୁଶିଲା। ଆଉ ଏବେ ଆମ ଗାଁ ବେଶୀ ବଡ଼, କିନ୍ତୁ ସାଇ ମାନେ ବଡ଼ ନାହିଁ, ମାନେ ସାଇ ଅଲଗା ଅଲଗା। ଏଇଟା ଗୋଟେ ସାଇ, ଆହୁରି ସେପଟ ସାଇ, ଏମିତି ଚାରିଟା ସାଇ ଅଛି। ଆଉ ତ ଆଜି ବାହାଘର ମାନେ କ'ଣ ବ୍ଲଗିଂ କଲା ପରଠୁ ପ୍ରଥମ ଥର ଗାଁରେ ବ୍ଲଗ୍ କରୁଛି ମୁଁ। ଆଉ ସବୁ ଦେଖନ୍ତୁ, ମାନେ ଗାଁରେ ଖାଲି ଜଙ୍ଗଲ ଆମର। ଏଯାକ ସବୁ ଘର ଗୋଟେ ଗୋଟେ ଦିଶିଲା। ଏଇଟା ହେଉଛି ଆମ ଗାଁର ସ୍କୁଲ ଦେଖାଯିବ। ଏଇଟା ତ ନାହିଁ, କିନ୍ତୁ ଏଇ ରାସ୍ତାରେ ଅଛି। ଆମେ ପାଠ ପଢ଼ୁଥିଲୁ ଛୋଟବେଳେ। ଏଇଟା ହେଉଛି ଗୋଟେ ସାହି। ଏଇଟା ପିଲାଦିନେ ମୁଁ ବହୁତ ଖେଳିବା ପାଇଁ ଆସିଥିଲି ଏଇଠି ଏ ସାହିରେ। ଆମ ଗାଁ, ଆମ ଘର ଏପଟୁ ଗଲାବେଳେ ଲାଷ୍ଟ, ସେପଟୁ ଆଇଲା ବେଳେ ଫାଷ୍ଟ। ଆଉ ଏଇଟା ହେଉଛି ଆମର ଅଙ୍ଗନବାଡ଼ି। ଏଇ ତଳକୁ ଅଛି ଆମ ମାଉସୀଙ୍କ ଘର। ସବୁ ଘରେ ଥିବେ। ଏଇଟା ଗୋଟେ ମାନେ ଗାଁ ପୂଜା ଆଉ କରାଯାଏ, ଆଉ ମାଟି ପୂଜା। ଛେଳି ଚରଉଛନ୍ତି କିଏ ଗୋଟେ। ଏଇଟା ବି ଗୋଟେ ପୂଜା ଜାଗାଟେ ଆମ ଗାଁର। ଆମ ଘର ଏଇଠି ଦେଖୁଥିବେ। ଦୀର୍ଘ 3 ବର୍ଷ ପରେ ମୁଁ ଆମ ଘରେ। ଯେତେ ଯାହା ହେଲେ ବି ଘରକୁ ଆସିବାର ଖୁସି ଗୋଟେ ନିଆରା ନା। ଆଉ ସବୁ ଘରେ ଅଛନ୍ତି। ଚଣା ଲଗେଇଛନ୍ତି, ମଟର ଚଣା। ଆମର ତ କଦଳୀ ଗଛ ଆଗରୁ ଲାଗିଥିଲା। ସବୁ ଖାଇ ପିଇକି ଶୋଇଛନ୍ତି ବୋଧେ। ହଁ, ମୁଁ ପିଠାର ଭିଡ଼ିଓ ବନେଇବା ଟିକେ। ହଁ।
ତୁ ଭିଡ଼ିଓ ବନେଇକିନା ୟୁଟ୍ୟୁବରେ ଛାଡ଼େ, ତାପରେ ମୁଁ ଭିଡ଼ିଓ ବନେଇକି ଇନଷ୍ଟା ଛାଡ଼ିଥିଲେ କାହାର ଭଲ ଅଛି?
ଛାଡ଼େ। ଛାଡ଼େ। ଘରେ ପହଞ୍ଚିଛୁ। ଏ ମେଘ ଦେଖନ୍ତୁ, ମାନେ ଆସିଲା ଠାରୁ ମେଘ ବର୍ଷା ହେଉଛି। 5 ମିନିଟ୍ ଛାଡ଼ୁଛି, 5 ମିନିଟ୍। ୟାରେ କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି। ଆମ ଘରର ବାରି, ନଡ଼ିଆ ଗଛ ଦେଖନ୍ତୁ। ଆମ ଘର ବାରି ପୁରା ଏଇଟା ସବୁ ଯାକ ଏଇଠି। ଏଇଟା ଇଆଡ଼େ କଦଳୀ ଗଛ, ଏଇଟା ହାଣା ହେଲା। ଆହୁରି କଦଳୀ ଗଛ ଇଆଡ଼କୁ ଥିଲା, ପଛକୁ କରାହେଇଛି। ଏପଟେ ବି ଲଗା ହେଇଛି। ଭେଣ୍ଡି ଗଛ ଟିକେ ଲଗା ହେଇଛି।
ମିଷ୍ଟର ବସିଛନ୍ତି ସିଆଡ଼େ ଘରେ। ଆଉ ଟାଇମ୍ ଶ୍ୱଶୁର ଘରେ ପିଠା ଖିଆ ଚାଲିଛି। କେମିତି କେମିତି ଫିଲ୍ ହେଲା? କେମିତି ଫିଲ୍ ହେଉଛି? ଭଲ ଲାଗୁଛି କ'ଣ ପିଠା?
ମିଠା ତ।
ମିଠା ହେଉଛି ନା? ଆଉ କ'ଣ ସମ୍ପର୍କ ମିଠା ହଉ ବୋଲି ମିଠା ଦିଆଯାଏ, ଜାଣିନ ତମେ ନା କ'ଣ? ଲେଡ଼କା ଏଇଟା ଡ୍ରେସ୍ ମୁଁ ଆଣିଛି, ତ ଦେଖିପାରୁଥିବେ ଟିକେ ବଡ଼ ହେଲା ଭଳିଆ ଲାଗୁଛି ନା? ଠିକ୍ ଅଛି ଯେ ତାକୁ ଠିକ୍ ହେଲା ଆମକୁ ଚଳେନି, ଆମର କିଣ ଅଛି ନାଇଁ କି? ଦେଖନ୍ତୁ ଆମ ଘର ଆଗଟା। ଘର ଆଗରେ କ'ଣ ଓ ବାଇକ୍ କାଢ଼ି ଯାଉଛି ସେ ଏପଟେ ପୁରା। ଏଇଟା ହେଉଛି ଦୋକାନ। ଏଇଟା ଘର ଆଗରୁ ଏକା ବନା ହେଇଥିଲା, ଅଛି ଅଛି। ଆଉ ଏଇଠି ମୋର ମମି କରୁଛନ୍ତି ପିଠା ଆମ ପାଇଁ। ଏଇଟା ଖାଇଲେ ଆଉ ଭାତ ଖାଇ ହେବନି। ଖାଇବା ବି ବନେଇକି ରଖିଛନ୍ତି, ଖାଇସାରିଲା ପରେ ଭାତ ଖିଆ ହେବ। ଆଉ କେମିତି ଫିଲ୍ ହେଉଛି ଶ୍ୱଶୁର ଘରକୁ ଆସିକି ଏତେ ବର୍ଷ ପରେ? ହସ ଲାଗୁନି କି? ହଁ, ଦୁଃଖ ଲାଗୁଛି। ପାଟି କ'ଣ ମୁଡ଼ିଆ କରିଦେଉଛି, ପାଟି କ'ଣ ମୁଡ଼ିଆ କରିଦେଉଛି। ପନିର ତରକାରୀ, ତାପରେ ଗୋଟେ ଘାଣ୍ଟ। ସାରିଲୁ ଆଉ ଖାଇସାରିବା ପରେ ଏବେ ଯାଉଛୁ ସାନ ବାବୁକୁ ଟିକେ ହଷ୍ଟେଲରେ ଦେଖିବା ପାଇଁ, କାରଣ ଘରେ ରହିଲେ ଆଉ କ'ଣ, ଫିଫ୍ଥ କ୍ଲାସ୍ ହେଲା ଗାଁରେ ପଢ଼ିଲା, ତ ଏବେ ସିକ୍ସଥ କ୍ଲାସ୍, ତ ଦୂରକୁ ରଖିଯିବୁ ବୋଲେ ସେ ବାପାଙ୍କୁ ଛାଡ଼ିକି ରହିପାରିବନି ହେଲା, ଘର ପରିବାରକୁ ଛାଡ଼ିକି ରହିପାରିବନି। ବେଶୀ ଦୂର ରହିଲେ ଆଉ ସବୁବେଳେ ବି ଆଉ ଦେଖି ଯାଇ ହେବନି। ତେଣୁକରି ଆଉ ଏଇଠି ପାଖରେ ଆଦର୍ଶରେ ଛଡ଼ା ହେଇଛି ତାକୁ ସ୍କୁଲକୁ। ଆଉ ଏବେ ଯିବି ମୁଁ ତାକୁ ଦେଖିବା ପାଇଁ। ତା ପାଇଁ ଡ୍ରେସ୍ ହଳେ ଆଣିଛି, ବାବୁ ପାଇଁ, ସାନଟା ପାଇଁ ବି, ମାନେ ବଡ଼ଟା ପାଇଁ ବି ଆଣିଥିଲି ଗୋଟେ ଡ୍ରେସ୍ ହଳେ, ୟା ପାଇଁ ହାଫ୍ ପ୍ୟାଣ୍ଟ ସାର୍ଟଟେ ନେଇକି ଆସିଛି। ଦେଖିବା ହେବ ନା ନାହିଁ। ମୁଁ ତ ଲକିକୁ ଦେଖିନି 3 ବର୍ଷ ହେଲାଣି, ସେ ବି ମୋତେ ଦେଖିନି, ଖାଲି ଫୋନ୍ରେ କଥା ହେଇଛି। ବାବୁ ଆସୁଥିଲା, ବଡ଼ଟା ଘରକୁ ଆସୁଛି, ତ ସିଏ ଚଳିବ। ତ ଏବେ ଯିବା ଆଉ ହଷ୍ଟେଲ। ସିଏ ତ କିଛି ଜାଣିନି ଯେ ମୁଁ ଯାଉଛି ବୋଲି ଦେଖିବା ପାଇଁ। ତ ମାମା ପିଠା କରିଥିଲେ ନା, ପିଠା ଆଉ ମୁଁ ଆଣିଥିଲି ଛେନାପୋଡ଼, ଛେନା ଗଜା ସବୁ ଆଣିଥିଲି। ତ ତାର ରସଗୋଲା ପସନ୍ଦ ନାହିଁ, ମାନେ କ'ଣ ଗୋଲାପଜାମୁନ ପସନ୍ଦ ନାହିଁ ବୋଲି ଖାଲି ଛେନା ଗଜା ଟିକେ ଦେଇଛନ୍ତି, ଛେନାପୋଡ଼ ଆଉ ପିଠା ଟିକେ ଦେଇଛନ୍ତି। ତ ସେଇଟା ନେଇକି ଯାଉଛୁ, ଡ୍ରେସ୍ ହଳେ ଏମିତି ସବୁ ନେଇକି ଯାଉଛୁ ତାକୁ ଦେଖିବା ପାଇଁ। ଆଉ ଦେଖିଯିବ, ଦେଖିଗଲା ପରେ ଟିକେ ସମୟ କଥା ହେବୁ ତା ସହିତ ଆଉ ପଳେଇ ଆଇବୁ। ଆଉ ତାପରେ ଘରକୁ ଆସିବୁ, ଘରୁ ଆସିକିରି ପୁଣି ଥରେ ଯିବୁ ଗାଁକୁ ଆଉ ମାଉସୀ ଘରକୁ, ମାନେ ଗାଁରେ ବି କାହା ଘରକୁ ଯାଇନୁ ନା, ତ ଗାଁରେ ଟିକେ ବୁଲାବୁଲି କରି ପଳେଇବା କଥା। ଆଉ ତ ଚାଲନ୍ତୁ, ଯାଇକି ତା ପାଖକୁ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ନୂଆ ଗାଁ ଆଦର୍ଶ ସ୍କୁଲରେ ପହଞ୍ଚିଗଲୁ, ଯେଟା ଆଦର୍ଶ ବିଦ୍ୟାଳୟ। ଏଇଠି ଦେଖନ୍ତୁ, ଗେଟ୍ରେ କିଏ ସିକ୍ୟୁରିଟି ଗାର୍ଡ଼ ନାହିଁ, କିଛି ନାହିଁ, କିଛି ନାହିଁ। ଯିଏ ସିଏ ଆସୁଛନ୍ତି, ମନ ଇଚ୍ଛା ପଶି ଆସୁଛନ୍ତି। ଆଶ୍ଚର୍ଯ୍ୟ କଥା। ଏଇଟା ହେଉଛି ବଏଜ୍ ହଷ୍ଟେଲ ଖଜୁରୀପଡ଼ା। ବିନା ଅନୁମତିରେ ପ୍ରବେଶ ନିଷେଧ, କିନ୍ତୁ ଆମେ ପଶିଯାଇଛୁ। ଆଉ କ'ଣ ତ ଏଇଟା ଗୋଟେ କି କ୍ୱାର୍ଟର କେଜାଣେ, କିନ୍ତୁ ସେଇଟା ହିଁ କ୍ଲାସ୍ ରୁମ୍ ହେଇଥିବ। ସେଇଟା ଯେଉଁ ଦେଖାଯାଉଛି ବିଲ୍ଡିଂ, ସେଇଟା ବୋଧେ କ୍ଲାସ୍ ରୁମ୍, ସେଇଟା ଷ୍ଟାଫ୍ କ୍ୱାର୍ଟର। ହଷ୍ଟେଲ ପୁଣି ଏତେ ଦୂର ଦୂର ଷ୍ଟାଫ୍ କ୍ୱାର୍ଟର। ଆସିଲା, ଆସିଲା, ଆସିଲା। ଇଏ ହେଉଛି ମୋର ସବୁଠୁ ସାନ ଭାଇ ଆମର, ମାନେ ମଝିଆ ଥିଲା ଘରେ, ଇଏ ହେଉଛି ତାଠୁ ସାନ। ଆମେ ତିନି ଭାଇ ଭଉଣୀଟା, ମୁଁ ବଡ଼, ସିଏ ମଝିଆ, ତାପରେ ଇଏ ହେଉଛି ସାନ, ଆଉ ତିନି ଭାଇ ଭଉଣୀ। ଆଉ ଦେଖନ୍ତୁ ତାର ହଷ୍ଟେଲ ଏଇଟା। ହଷ୍ଟେଲରେ ପାଠ ପଢ଼ୁଛି, ସେଥିପାଇଁ ତାକୁ ହଷ୍ଟେଲରେ ଛଡ଼ା ହେଇଛି, ଭଲ ପାଠ ପଢ଼ୁ ବୋଲି। ଗାଁରେ ରହିଲେ ପିଲାମାନଙ୍କ ସହିତ ବୁଲିକି ବାତ୍ରା ହେବ, ସେଥିପାଇଁ ତାକୁ ହଷ୍ଟେଲରେ ଛଡ଼ା ହେଇଛି। ହଷ୍ଟେଲରେ ଟିକେ ସୁନା ପିଲା ହଉ ବୋଲି। ଆଉ ନାଇକିରେ ହଷ୍ଟେଲରେ ରହିକିରି ଘର ଲୋକକୁ ମନେ ପକାଉଛୁ କି ନାହିଁ? ନାଇଁ, ମନେ ପକାଉନାହିଁ ସିଏ, ମନେ ପକାଉନାହିଁ। ପୁଣି ମନେ ପକାଇଲେ କିଛି ଲାଭ ନାହିଁ। ପାଠ ସାଠ ପଢ଼ିବାର ଅଛି, ଭବିଷ୍ୟତ ତିଆରିବାର ଅଛି। ତେଣୁକରି ଘର ଲୋକକୁ ମନେ ପକାଇକି ମନ ଦୁଃଖ କଲେ କିଛି ନାହିଁ। ରହିକିରି ମସ୍ତ ପାଠ ପଢ଼ିବ, 5 ବର୍ଷରେ ଦଶମ ସାରିକି ବାହାରି ପଡ଼ିବ, ନାଇଁ କି ଲକି? ଲକି ହେଲା, ୟାକୁ କଥା ହେଇକି ଆମେ ପଳେଇବା। ଆଉ